ଲଗାଣ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବଙ୍ଗୋପସାଗର ଏବଂ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଖୋର୍ଦ୍ଧାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 113.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ରେ ସ୍ୱାଭାବିକଠାରୁ 2% ଅଧିକ ବର୍ଷା ହୋଇଛି।
ଆପଣଙ୍କର ଗୋଟେ ଟ୍ରଫ୍ ଲାଇନ୍ ନର୍ଥ ପଞ୍ଜାବ ଠାରୁ ଏକ୍ସଟେଣ୍ଡ କରିଛି ଅପ୍ ଟୁ ଆମର North East Bay of Bengal ଏବଂ ତା ସହିତ ଗୋଟେ cyclone circulation east South Bangladesh and adjoining North East Bay of ବେଙ୍ଗଲରେ ଯେଉଁଟା ଆମର cyclone circulation 2.1 to 7.6 kilometre ରହିଛି, ତାରି ପ୍ରଭାବରେ ବର୍ତ୍ତମାନ ଆପଣଙ୍କର ବର୍ଷା ମେନି ପ୍ଲେସେସ୍ ଓଭର ଓଡ଼ିଶାରେ ହେବାର ରହିଛି। ତା ସହିତ ଆମର ହେଭି ରେନଫଲ୍ ରହିଛି north interior Odisha, mainly Sambalpur, Sundargarh and Deogarh. କିଛି ରହିଛି ମଧ୍ୟ ଆପଣଙ୍କର ଲାଇଟନିଂ ରହିଛି, ଯେଉଁ lightning and thunderstorm mainly coastal belt and କିଛି ସାଉଥ ଓଡ଼ିଶାର ଇଣ୍ଟେରିୟର ଓଡ଼ିଶାରେ ରହିଛି। ଏବଂ ଯେହେତୁ ଆପଣଙ୍କର ବର୍ତ୍ତମାନ ମନସୁନ୍ ଆଡ଼ଭାନ୍ସ କରି ସ୍ଲୋ ଅଛି ଟିକେ up to Delhi and onwards, ତେଣୁ ମନସୁନ୍ ବର୍ତ୍ତମାନ ଯେଉଁ ଆକ୍ଟିଭ୍ ଅଛି। ଏଣୁ ଯଦିଓ ଆପଣଙ୍କର ବର୍ଷା ଆମର ଭୁବନେଶ୍ୱରରେ 113.2 ହେଇଛି, ହେଭି ରେନଫଲ୍ ହେଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ବି ଏ ବର୍ଷା ଜାରି ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଲଗାଣ ବର୍ଷା ଜାରି ରହିଛି ଏବଂ ଭୁବନେଶ୍ୱରରେ ଯଦି କହିବା, ଭୁବନେଶ୍ୱରରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା କେତେ ରେକର୍ଡ କରାଯାଇଛି, ବର୍ଷାର ପରିମାଣ କେତେ ରହିଛି ଏବଂ ଭୁବନେଶ୍ୱରର କେଉଁ ସବୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଏଲିନା, ଯଦି କହିପାରିବା ସକାଳ ସମୟରୁ ଉଭୟ ଟ୍ୱିନ୍ ସିଟିରେ ବର୍ଷାର ପରିମାଣ ବଢ଼ିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ 113.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାନେ କହିପାରିବା ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ଭୁବନେଶ୍ୱର ରହିଥିଲା, ସେସବୁ ଜାଗାର ବା ସ୍ଥାନର ଯଦି ଆମେ କହିବା, ସେସବୁ ସ୍ଥାନରେ ବର୍ଷାର ପାଣି ବର୍ତ୍ତମାନ ଜମିକି ରହିଛି। ଆଉ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା କମି ନାହିଁ, ଝିପଝିପି ହେଉ ପଛେ କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାରା ରାଜଧାନୀରେ ଦେଖିବାକୁ ମିଳିଛି। ଏହାର ପ୍ରଭାବ ଯଦି ଆମେ କହିବା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି, ଆହୁରି 3ରୁ 4 ଦିନ ଏହାର ପ୍ରଭାବ ରହିବ। ପାଖାପାଖି 26 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ପରିଲକ୍ଷିତ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ। ଯଦି କହିବା, ମୁଖ୍ୟତଃ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା ବର୍ତ୍ତମାନ ଯାହା ସୂଚନା ମିଳିଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ଏବଂ ଯଦି ଦେଖିବା କଟକରେ ମଧ୍ୟ ବର୍ଷା ହୋଇଛି। ଏ ଯେଉଁ ଟ୍ରପ୍ ଲାଇନ୍ ରହିଛି, ଟ୍ରପ୍ ଲାଇନ୍ ପ୍ରଭାବରେ ଏଇ ବର୍ଷା ବର୍ତ୍ତମାନ ଜାରି ରହିଛି। ଯଦି ଭୁବନେଶ୍ୱରରେ ଆମେ କଥା କହିବା, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବା ବର୍ଷାର ପରିମାଣ ଜାରି ରହିଛି। ତା ସହିତ ଆମେ ଦେଖିବା ଭୁବନେଶ୍ୱର ସଂଲଗ୍ନ ଅଞ୍ଚଳ ବା ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ପାଖାପାଖି 50ଟି ସ୍ଥାନ ବିଏମ୍ସି ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା, 50ଟା ତଳିଆ ଅଞ୍ଚଳକୁ ସେମାନେ ଚିହ୍ନଟ କରିଥିଲେ। ତ ସେ ଅଞ୍ଚଳ ଗୁଡ଼ିକରୁ କିଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ପାଣିର ସମସ୍ୟା ନ ଦେଖାଦେବ, ପାଣି ଘେରରେ କେମିତି ସମସ୍ତେ ନ ରହିବେ, ତା ପ୍ରତି ମଧ୍ୟ ବିଏମ୍ସି ଯତ୍ନବାନ ହେବାର ଆବଶ୍ୟକତା ଅଛି। ତା ନେଇ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ଯଦି ଦେଖିବା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କିଟ୍ ଏରିଆରେ ଯଦି ଆମେ ଦେଖିବା, ପାଖାପାଖି 61.0 ବର୍ଷା ରେକର୍ଡ କରାଯାଇଛି। ସେମିତି ଯଦି ବାଲିପାଟଣା ଆମେ କଥା ଦେଖିବା, ବାଲିପାଟଣାରେ ମଧ୍ୟ 118.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଟାଙ୍ଗି ଅଞ୍ଚଳ ଆମେ ଦେଖିବା, 12 ପଏଣ୍ଟ ରେକର୍ଡ କରାଯାଇଛି। ସେ ବିଷୟରେ ଟ୍ୱିନ୍ ସିଟି କଥା ଆମେ ଆଲୋଚନା କରୁଥିଲେ। ଯଦି କଟକ କଥା ଆମେ ଦେଖିବା, କଟକରେ ମଧ୍ୟ 64.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି କ୍ଷେତ୍ରରେ ଯଦି ବେଗୁନିଆ ଆମେ ଦେଖିବା, 40.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଯେଉଁ ବର୍ଷାର ପରିମାଣ ଯଦି ଆମେ କଥା କହିବା, ତେବେ ଉପକୂଳ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ରହିବ ଏବଂ ଉପକୂଳ ଓଡ଼ିଶାରେ ଏମିତି କହିବା ବର୍ଷାର ପରିମାଣ ମଧ୍ୟ ଜାରି ରହିଛି ଏବଂ 26 ତାରିଖ ପର୍ଯ୍ୟନ୍ତ ଏହାର ଜାରି ରହିବ। ଆଉ ଯେଉଁ ସ୍ୱାଭାବିକ ବର୍ଷା କୁହାଯାଉଥିଲା ମୌସୁମୀ ଜନିତ, ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ୱାଭାବିକ ବର୍ଷା ହୋଇଛି। ଯେତିକି ବର୍ଷାର ପରିମାଣ ରହିବା କଥା ତାଠୁ ଅଧିକ ମଧ୍ୟ ବର୍ଷା ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ତ ନିହାତି ରୂପରେ ଯେଉଁ ଚାଷ କାର୍ଯ୍ୟ ପାଇଁ ସମସ୍ତେ ଆଶା ବାନ୍ଧି ରଖିଥିଲେ ଚାଷୀ କୂଳ ଏବଂ ଚାଷୀ ଭାଇମାନେ, ନିଶ୍ଚିତ ରୂପରେ ଆମେ ଆଶା କରିବା ଚାଷ ଏଥର ଏ ବର୍ଷ ଭଲ ହେବ, କାରଣ ମୌସୁମୀ ଜନିତ ଯେତିକି ବର୍ଷା ବର୍ତ୍ତମାନ ସୁଦ୍ଧା ହେବା କଥା, ଏଇ ମାସ ସୁଦ୍ଧା ଯେତିକି ବର୍ଷା ହେବା କଥା ତାଠୁ ଯଥେଷ୍ଟ ପରିମାଣରେ ବର୍ଷା ଅଧିକ ହୋଇଛି। ଏବଂ ଯଦି ବର୍ଷାର ଯଦି କହିବା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ବର୍ତ୍ତମାନ ଅପଡେଟ୍ ହିସାବରେ ଯାହା ବର୍ତ୍ତମାନ କୁହାଯାଇଛି, ବର୍ଷାର ପରିମାଣ ଆସ୍ତେ ଆସ୍ତେ ବଢ଼ିବ ଟ୍ୱିନ୍ ସିଟିରେ ଏବଂ 26 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏଲିନା।
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ବର୍ଷାର ପରିମାଣ 3 ଦିନ ପର୍ଯ୍ୟନ୍ତ ଲଗାତାର ଜାରି ରହିବ ଏବଂ ଆମେ ଲଗାତାର ଚିତ୍ର ମଧ୍ୟ ଦେଖୁଛୁ, ଭୁବନେଶ୍ୱର ଅନେକ ସ୍ଥାନରେ ପାଣି ମଧ୍ୟ ଜମା ହୋଇଛି, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆସନ୍ତା 3 ଦିନ ମଧ୍ୟ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ତ ଅନେକ ସ୍ଥାନରେ ୱାଟର ଲଗିଂ ସମସ୍ୟା ସୃଷ୍ଟି ହେବ, ଏନେଇ ଅନୁମାନ କରାଯାଇପାରେ ଚିନ୍ମୟ?
ନିଶ୍ଚିତ ରୂପରେ, ଯେମିତିକି ଆ ପୂର୍ବଥର ଯେତେବେଳେ ଲଘୁଚାପ ବର୍ଷା ହୋଇଥିଲା ସେତେବେଳେ ବିଏମ୍ସି ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ଆମେ ଯେଉଁଭଳି ଭାବରେ କହୁଛେ, ବିଏମ୍ସି ତରଫରୁ ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଥିଲା, ପାଖାପାଖି 50ରୁ ଅଧିକ ତଳିଆ ଅଞ୍ଚଳକୁ ଏଥିରେ ଚିହ୍ନଟ କରାଯାଇଥିଲା, ଯେଉଁଠିକି ଯେଉଁ ଯଦି କହିପାରିବା ଯେଉଁ ଫାୟାରର ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିଲା। ସେଠାରେ ପମ୍ପ ମଧ୍ୟ ରହିଥିଲା, ଯେଉଁ ପମ୍ପ କି ପାଣି ନିଷ୍କାସନ କରିବାରେ ସାହାଯ୍ୟ କରିବ। ସେଇ ପମ୍ପ ଏକା ସାଙ୍ଗରେ 8 ଘଣ୍ଟା ଚାଲିପାରିବ ଏବଂ ଦୁଇଟି ପମ୍ପ ନିୟୋଜିତ କରାଯାଇଥିଲା, ଗୋଟିଏ ପମ୍ପ ପରେ ଆଉ ଗୋଟିଏ ପମ୍ପ ଲାଗିପାରିବ। ତ ନିଶ୍ଚିତ ରୂପେ ଆମେ କହିପାରିବା କି ବିଏମ୍ସି ତରଫରୁ ପ୍ରସ୍ତୁତ ନିଶ୍ଚିତ ରୂପେ ସେମାନେ ଅଧିକାରୀମାନେ ଅଛନ୍ତି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ, ନୟାପଲ୍ଲୀ କଥା କୁହନ୍ତୁ, ବେହେରାସାହି କଥା କୁହନ୍ତୁ, ଯେଉଁଠିକି ପାଣିର ପରିମାଣ ସବୁବେଳେ ବଢ଼ିଥାଏ। ଆମେ ମୁଖ୍ୟତଃ ପୂର୍ବରୁ ମଧ୍ୟ ବୁଲେଟିନରେ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ, ଯେଉଁ ଇସ୍କନ ମନ୍ଦିର ପାଖରେ ଯେଉଁଠି ପାଣିରୁ ସମସ୍ୟା ସବୁବେଳେ ଦେଖାଯାଇଥାଏ, ଗୋଟିଏ ଥର ନୁହେଁ, ତାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ସବୁବେଳେ ବିଏମ୍ସିକୁ ଅଧିକାରୀମାନଙ୍କୁ ଜଣାଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ପାଣିର ପରିମାଣ ଟିକେ ଏତେ ମାତ୍ରାରେ ଜମୁନାହିଁ, ତାର କିନ୍ତୁ ସ୍ଥାୟୀ ବ୍ୟବସ୍ଥା ପାଇଁ ସବୁବେଳେ ଆଲୋଚନା ହେଉଛି। ଜୟଦେବ ବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଯେଉଁଠି ସବୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି କେମିତି ଲୋକମାନେ ପାଣି ଘେରରେ ରହିବେ ନାହିଁ, ପାଣି ସମସ୍ୟାରେ ପ୍ରଭାବିତ ହେବେ ନାହିଁ, ସେଥିପାଇଁ ମଧ୍ୟ ବିଏମ୍ସି ତତ୍ପରତା ପ୍ରକାଶ ପାଇଛି। ଏବଂ ଯଦି କହିପାରିବା ଯେଉଁ ସ୍ଥାନ ଗୁଡ଼ିକରେ ପାଣି ଜମିକି ରହୁଛି ସେଠି ଯେଉଁ ପମ୍ପ ଯେଉଁ ଅଛି ସେ ପମ୍ପ ଗୁଡ଼ିକ ପାଣି ନିଷ୍କାସନ ପାଇଁ ରଖାଯାଉଛି। ତ ଆମେ କହିପାରିବା କି ବିଏମ୍ସି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଏଇ କାର୍ଯ୍ୟ ଯେହେତୁ ଆହୁରି 26 ତାରିଖ ପର୍ଯ୍ୟନ୍ତ ଅଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, ଆହୁରି ଯେହେତୁ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ ଏବଂ ଟ୍ୱିନ୍ ସିଟି କଥା ଆମେ କହିବା, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବ ଅନୁମାନ କରାଯାଇଛି। ଯଦି ଭୁବନେଶ୍ୱରରେ ବର୍ଷାର ପରିମାଣ ବଢ଼େ ତେବେ ସେ ତଳିଆ ଅଞ୍ଚଳ ଗୁଡ଼ିକରେ ସାମଗ୍ରିକ ଭାବରେ ସମସ୍ତଙ୍କୁ ସୁରକ୍ଷା ଦେବା ଏବଂ
ନିଶ୍ଚିତ ରୂପେ ଭୁବନେଶ୍ୱରରେ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ତଳିଆ ଅଞ୍ଚଳରେ ପାଣି ଜମା ହେବ ଏବଂ ଏନେଇ ମଧ୍ୟ ବିଏମ୍ସି ତରଫରୁ ଅନେକ ଥର ଚିନ୍ତା କରାଯାଇଛି, କିନ୍ତୁ ସ୍ଥାୟୀ ସମାଧାନ କିଛି କିଛି ଅଞ୍ଚଳରେ ଏବେ ସୁଦ୍ଧା ବାହାରି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।